ଗ୍ଲାସ୍ ଫ୍ଲାସ୍ ସବୁ ଯାକ ଆଭେଲେବଲ୍ ସାଙ୍ଗ। ଖାଲି ଦେଖୁଥାଅ, ମୁଁ ତମକୁ ଗୋଟେ ଗୋଟେ ଆଇଟମ୍ ଦେଖାଉଛି।
Cylinder stand.
ଏ ରହିଲା 99, 99 ରହିଲା। କୋଉ କଡ଼େଇଟା?
ସେ ଯୋଉ ବ୍ଲାକ୍ କଲର୍।
ଦେଖ।
ତମେ ଯୋଉ କୁହ ଏଇଟା ହେଲା।
ପଇସା କୋଉଠି ପେମେଣ୍ଟ କରୁଛନ୍ତି, ମୁଁ ତାଙ୍କୁ ପଚାରିକି ଆସେ ରହ। ସୋ ଫ୍ରେଣ୍ଡ ଦେଖ, ଅବଶ୍ୟ ଆପଣମାନେ ତ ରବଲ ଡଙ୍କି ଦେଖିଥିବେ ଆଗରୁ, ମୁଁ ତ କେବେ ଦେଖିନାହିଁ ରବଲ।
ତ hi friend, good morning, welcome back my new vlog. ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥାନ୍ତୁ, ମୁଁ ବି ଭଲରେ ଅଛି। ଆଉ ଆଜି ହେଉଛି ଯେହେତୁ ମଙ୍ଗଳବାର, ମଙ୍ଗଳବାର ଆମର ଏଇଠି ମୋର ସବୁ କାମ ସରିଲାଣି। ତ ଇଏ ଆମର ବାରି କାମ ସବୁ ସାରୁଥିଲେ। କାଲି ଅଧା କାମ ସାରା ମାନେ ସାରିଥିଲେ, କାହିଁକିନା ଆମ ଭେଣେଇ ପଳେଇ ଆସିଥିଲେ। ତ ଆଜି ପୁଣି ଆଉ ଅଧା କାମ ଥିଲା, ସେ ସକାଳୁ ସକାଳୁ ଉଠି କରୁଛନ୍ତି। ଆଉ ଏଠି ଆମର ଗୋଲୁ। ତ ଫ୍ରେଣ୍ଡ, ମୁଁ ଦେଖାଉଛି, ବ୍ୟାକ୍ କ୍ୟାମେରା କରୁଛି, ଗୋଟେ ମିନିଟ୍ ରୁହନ୍ତି, ସେ ଦେଖାଉଛି। ଗୋଲୁ ମୋତେ ବାଲୁ ବାଲୁ କରି ଅନଉ। ଗୋଲୁ ଦେଖନ୍ତୁ କେମିତି ବାଲୁକିନା ଅନେଇଛି ନା, ଏଇଟା ପଡ଼ିକି ତା ନାକ ଦେଖନ୍ତୁ କେମିତି ଖଣ୍ଡିଆ କରିଦେଇଛି, ମାନେ ଖଟରୁ ପଡ଼ିକିନା କରିଦେଇଛି। ତ ସାଇଲି ଏଠି ତାକୁ ଧରିଛି। ଏଇଠି ମୋ ପୁଅ ତାର ଖଟ ତଳେ ବସି ତାର କାରବାର କରୁଛି। ତ ମୁଁ ଅବିକା ଯାଉଛି, ବୁବୁର ଯେହେତୁ ଆଜି ସ୍କୁଲ କାଲିଠୁ ଖୋଲା ହେଲାଣି, ତ ମୁଁ ଭାବୁଛି ତା ପାଇଁ କ'ଣ କରିବି, ଯାଉଛି ଟିକେ ପାସ୍ତା କରିଦେବି। ସାଇଲି, ସାଇଲି ଧର, ପନିର ଅଛି ବାବା, ମୁଁ ତଳେ କାଟିବି। ଆଚ୍ଛା, କମ୍ କମ୍ ୟାର, କମ୍, ଏ କମ୍ କମ୍ କମ୍, ପଳେଇ ଆଉଛି, ପଳେଇ।
बस हवा निकल गई।
ତ ଏଠି ମୋର ଗ୍ୟାସ୍। ତ ଫ୍ରେଣ୍ଡ, କାଲିଠୁ ମୋର ବାସନ ଫାସନ ସବୁ ମାଜି ନଥିଲି, ସବୁ ବାସନ ଗୁଡ଼ା ପଡ଼ିଥିଲା। ସବୁ ଅବିକା ଉଠି ସବୁ କାମ ଧନ୍ଦା ସାରିଲି, କାହିଁକିନା ମଜା ମଜି ପ୍ରବଳ ବାସନ ପଡ଼ିଥିଲା, ମୁଁ ତାକୁ କରିପାରିଲିନି ଦେହଗୁଡ଼ା। ତ ଏବେ ଟାଇମ୍ ହେଇଗଲାଣି, ବୁବୁ ସ୍କୁଲ ଯିବ ବୋଲି ମୁଁ କହିଲି ନାଇଁ, ଆଗେ ତା ପାଇଁ ଟିକେ ବନେଇଦିଏ, ସେ ଖାଇଦେଇକି ତାର ଯିବ।
अरे, कहना क्या चाहते हो?
ତ ଫ୍ରେଣ୍ଡ, ଏ ପାସ୍ତା ଦେହରେ ଟିକେ ମ୍ୟାଗି ଗୁଡ଼ା ପକେଇଦେଲି, ଟିକେ ଇପି ପକେଇ ଦେଇକି ଭାଜି। ଏଠି ମୋର ରେଡ଼ି ହେଇଗଲା। ତ ଏଠି ସାଇ ପାଇଁ ବାଢ଼ି ଦେଇଛି। ବୁବୁ ତୋର ଖାଇଦେ, ବୁବୁ ସେଠି ବଡ଼ ଖାଇ ସ୍କୁଲ ବାହାରେ। ତ ଏଠି ଖୁସି ଖାଉଛନ୍ତି। ଗଲୁ ମୋର ଝାଳରେ ମୋ କଣ ଏ ତତଲା ଧର, ତୁ ଖାଇବୁ ପୁରା। ଏତେ ଫ୍ରେଣ୍ଡ ତାକୁ ଥଣ୍ଡା ହେଇଯାଇଛି, ଝାଳ ନାଳ ହେଇକି ମୁଁ ଲାଷ୍ଟ ଟିକେ ଫ୍ୟାନ୍ ଦେଲି। ରଙ୍ଗ କରିଦେଉଛି ମୁଁ ପୁରା। ଲୁଣ ବି ଠିକ ହେଲା, ଗୋଳା ତାକୁ ଲୁଣ ଗୋଳା। ତ ଫ୍ରେଣ୍ଡ, ମୁଁ କ'ଣ କରୁଛି, ଏତେ ତରବରିଆରେ ବୁବି ସ୍କୁଲ ଯିବ ବୋଲି ମନ ନାହିଁ, ଲୁଣ ପକେଇ ନାହିଁ। ମୋ ପୁଅ କହୁଛି, ମାମା ଟିକେ ଲୁଣ
क्या बोला तूने?
ପକାଅ। ସବୁ ଆଡ୍ କଲେ। ଏଇ ଗୋଲୁ ରେ, ଗୋଲୁ କହୁଛି ମତେ ଦିଅ, ମୁଁ ଖାଇବି।
अभी मजा आएगा ना भिड़ू।
ଚାଲ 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 ଚାଲ।
ଯା ଯା, ବାହାର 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 ବାହାର, ଯା, ଡେଇଁ ପଡ଼, ଡେଇଁ ପଡ଼, ଜଲ୍ଦି ପଳା, ଯା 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 ଯା, ଲେଟ୍ କର। ଆଚ୍ଛା, ବାଏ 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 ବାଏ, ଯା ଜଲ୍ଦି ଯା ହେଲା।
ସୋ ଗାଇସ୍, ଦେଖନ୍ତୁ, ମାଙ୍କଡ଼ ଭାଇମାନେ ଆସିକି ଏଠି ଆମ ପିଜୁଳି ଖାଉଛନ୍ତି। ଖାଉଛ ପିଜୁଳି?
ए चुप है। Once more, once more, once more.
ଖାଉଛ? ପେଟେ ପେଟେ ଖାଇ ଦେଇଯା। ପିଜୁଳି ତ ଆମର କେହି ଖାଉନାହାନ୍ତି, ତମେ ସବୁ ପେଟେ ପେଟେ ଖାଇ ଦେଇଯା। ସୋ ଗାଇସ୍ ଦେଖନ୍ତୁ, ବଢ଼ିଆ। ଓହୋ ହୋ, ଏ ପୁଷ୍ପା, ଇଆଡ଼ା ତାକୁ କାହିଁ ଗୋଡ଼ଉ? ତୁ ଖା, ତୁ ସେଇଠି
ये बड़ी अच्छी बात कही आप।
ବସିକି ଆମର ଖା, ପେଟେ ପେଟେ ଖା। ଆକ୍ଚୁଆଲି ଫ୍ରେଣ୍ଡ ଦେଖ, ଆମ ପିଜୁଳି ଗଛରେ ମାନେ ଏତେ ପିଜୁଳି ହେଇଛି, ଆପଣ ଦେଖିପାରୁଛନ୍ତି?
मेरे साथ अन्याय हुआ है।
ଦେଖ, ଏ ମାଙ୍କଡ଼ ଭାଇ ଆମର ଆଉଛନ୍ତି। ହଁ, ସେ ଖାଉ, ପେଟେଇ ଖାଇକି ଯା। ପିଜୁଳି ମାନେ ନ କହିଲେ ନ ସରେ ଗଛରେ ହେଲା। ଏତେ ପିଜୁଳି ଆଉ ପାଚେଲା ପିଜୁଳି ହେଇଛି, ଯୁଆଡ଼େ ଦେଖିବେ ପାଚେଲା ପିଜୁଳି। ଆମେ ଖାଇ ଖାଇ ବିରକ୍ତ ହେଇଯାଉଛୁ ବୋଲି କେତେ ଖାଉନୁ ଆଉ। ତ ଯେହେତୁ ଏଠି ଦୁଇଟା ଆମର ମାଙ୍କଡ଼ ଭାଇ ବଇଛନ୍ତି, ଆସ ଖାଉନ, ଆଉ କାହିଁ ସେଠିକି ବସିଲ? ଓ ସାଙ୍ଗ। ସୋ ଫ୍ରେଣ୍ଡ, ବାରିଘର କାମ ତ ବର୍ତ୍ତମାନ ପୁରା କ୍ଲିୟର ସରିଲା। ଯେହେତୁ ସଫାସଫି ତ ପୁରା ଜୋରସୋର ବର୍ତ୍ତମାନ ବାରି ଝାରି ଯାହା ଚାଲିଥିବା କଥା ଚାଲିଛି, ବୁଝିଲେ କି? ଆଉ ଟିକେ ଟିକେ ରହିଗଲା। ହାତ ଖୁଆ ଫୁଆ ଯେଉଁଠୁ ବିନ୍ଧା ହେଲା ହେଲା। କାଲି ସେପଟ ଯାଇ ଯେମିତି ଟିକେ ସଫା କରିଦେଇଥିଲି, ଆଜି ଏପଟ ପ୍ରାୟ ସଫା କରିଦେଇଛି ହେଲା। ଆଉ ଟିକେ ରହିଗଲା, ସେଇ ଟିକେ ସଫା କରିଦେଲେ ଏସବୁ ଅଳିଆ ସବୁ ଗଦେଇକି ରଖିଛି, ଧୀରେ ଧୀରେ ସବୁ ଯାକ ସାଇଡ଼ିକି ଦେବି। ଏ କର ଦେଖ, ଏଇଗୁଡ଼ା ଦେଖି ପୁରା କହୁଥିଲ ଅସନା ହେଇଯାଇଛି, ଦେଖିଲ ସବୁ ଗଛପତ୍ର ଏରିଆ ଏସବୁ। ଅଗା ଖରାଦିନେ ଆରାମରେ ଏ ଜାଗାରେ ଆମେ ବସିବୁ, ଏଇଠି ସବୁ ଖିଆ ପିଆ ରୋଷେଇ ପତ୍ର ସବୁ ହେବ। ତ ଚାଲ, ଧୀରେ ଧୀରେ ତ କାମ ଚାଲିବ। କିନ୍ତୁ ବର୍ତ୍ତମାନ ଯାଉଛି ଖାଇବା ପାଇଁ, ଖାଇକି ଆଜି ଗୋଟେ ଜାଗାକୁ ଯିବାର ଅଛି। ହଁ, ଖାଇକି ଗୋଟେ ଜାଗାରେ ଯିବାର ଅଛି, ସେଇଟା ଏବେ କହିଦେବି କି କହିବି ନାହିଁ, ମୁଁ ସେଇ କଥା ଭାବୁଛି। ସେଇଟା କହିଦେଉଛି। କଟକ ଭିତରେ କ'ଣ ଗୋଟେ 99 ମାର୍କେଟ ଗୋଟେ କ'ଣ ଆଗରୁ ଥିଲା, ଆଗରୁ ଥିଲା ସେଇଟା, ହେଁ, କିନ୍ତୁ ଏବେ ସବୁ ପ୍ରାୟ ଚହଟ ହେଉଛି କ'ଣ 99 99। ଦେଖିବା ଯିବା ସେଠି କ'ଣ 99ରେ ସବୁ ମିଳୁଛି। ଭିଡ଼ିଓ କରୁଛନ୍ତି, ଠିକ୍ସେ କରିପାରୁନାହାନ୍ତି, ଠିକ୍ସେ ଜାଣି ହେଉନାହିଁ କ'ଣ କ'ଣ ଜିନିଷ ଅଛି ବାହାରେ, ସେ ଜିନିଷ କେତେ ଟଙ୍କା, ସେଠି କ'ଣ ଏମିତି 99ର ଜିନିଷଟା ମିଳୁଛି, ସେଠିକି ଯିବା। କିନ୍ତୁ ତା ପୂର୍ବରୁ ଖିଆପିଆ ଟିକେ ସରିଯାଉ। ଓକେ, ତ ବର୍ତ୍ତମାନ ଆମେ ଯାଉଛୁ ଖାଇବା ପାଇଁ। ବୁବୁ ସେଠି କ'ଣ କରୁଛି? କୁନୁ ତାର ଏଠି ବଇଛି।
ବୁବୁ ଖାଉଛି ସେଠି।
ହେଁ?
ବୁବୁ ଖାଉଛି ତା ବଡ଼ ମାମା ଘରେ।
ଖାଉଛି।
ବୋପାଲୋ, ମୋର ଭାରି ଇଚ୍ଛା ଥିଲା ମୁଁ ପଖାଳ ଭାତ ଖାଇବି।
ଖାଇଲନି?
ଫ୍ରେଣ୍ଡ, ଭାତ ବି ଥୁଆ ହେଇଛି, ପଖାଳ ଭାତ। ମୋ ଜିଭ ସାରା ସାରୁ, ମାନେ ପାଟି ଯାକ ସାରୁ ହେଇଗଲାଣି। ନହେଲେ ମୁଁ ପଖାଳ ଭାତ ଖାଇଥାନ୍ତି, ଥଣ୍ଡାରେ ସେ ଆହୁରି ହବ।
ହଉ, ଠିକ୍ ଅଛି। ସୋ ଫ୍ରେଣ୍ଡ, ଚାଲ ଖାଇବା ବର୍ତ୍ତମାନ, ଭୋକ ତ ଜୋରରେ ଅଛି। ତାହେଲେ ଆମେ ତ ବାହାରୁଛୁ ସେ ଜାଗାକୁ। କେଉଁ ଜାଗାକୁ? ଯେଉଁ ଜାଗାରେ 99ର ଯେଉଁ ପ୍ରାଇସ୍ ସବୁ ମିଳୁଛି, ସେଟା ତ ଆଗରୁ ଅଛି। ଆମେ ଟିକେ ଯାଉଛୁ ସେଠି ଦେଖିବା। ବହୁତ ଲୋକ ବି ସେଠି ଯାଇଛନ୍ତି, ଏଟା କିଛି ନୂଆ କଥା ନୁହେଁ। କିନ୍ତୁ ଦେଖିବା ଜିନିଷ ସବୁ କ'ଣ ଅଛି। ମୁଁ କେବେ ଦେଖିନଥିଲି, ମୁଁ ଦେଖିଲା ପରେ ଯାଇକି ଜାଣିଲି। ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ା ଦେଖିଲି, ଦେଖିଲା ପରେ ମୁଁ ଜାଣିଲି। ସୋ କବିତା ଜାଣିଛି ସେଇଟା ବହୁତ ଆଗରୁ ଅଛି, କିନ୍ତୁ ଆଜି ଯିବା ସେଠିକି ଦେଖିବା। ଆପଣ ଯଦି ଦେଖିନାହାନ୍ତି କି ଆମ କଟକ ବାହାରେ ଅଛନ୍ତି, କ'ଣ ସେଠି 99ରେ ମିଳୁଛି ସେଟା ଚାଲ ଦେଖିବା। ସେ କବିତା ଅଛି ରେଡ଼ି ଆମର, ଚାଲ।
ସେ ମୁଁ ତାକୁ ପଚାରିଲି, ମୁଁ କହିଲି, ଧନ ଯିବୁ ଆଉ ଆମ ସହିତ ଚାଲୁ ଯିବୁ? କହିଲା, ନା ମାମା, ମୁଁ ଯିବିନି, ମୁଁ ଏଇଠି ଅଛି, ତମେ ତମର ଯାଅ। କାହିଁକିନା ମୁଁ ଗାଡ଼ିରେ ଗଲେ ଘୁମେଇ ହେବି, ମାନେ ତାର ଖେଳିବା ମାଇଣ୍ଡ ଅଛି ତ, ସେଥିପାଇଁ ସେ ଆସିବାକୁ ହେଲାନି। ମୁଁ କହିଲି, ତାହେଲେ ଏଇଠି ରହିଥିବୁ, କୁଆଡ଼େ ଯିବୁନୁ, ତ ଛାଡ଼ି ଦେଇକିନା ଆସିଛି। ତ ଇଏ ଏଇନା ଗାଡ଼ିରେ ଯଦି ବସିଲେ ମାନେ ଷ୍ଟାର୍ଟ ହେଲା ତାଙ୍କର କାଶ, କାହିଁକିନା ତାଙ୍କ ଥଣ୍ଡା ହାୱା ଯଦି ପଶିଯିବ, ତାଙ୍କ ତଣ୍ଟି ଫଣ୍ଟି ସବୁ ସଲିବ। ତ ମୋର ଫାଇନାଲି ଆମେ ଆସିକି ସେଠି ପହଞ୍ଚି ଗଲୁଣି। ଯା, ତମେ ଗାଡ଼ିଟା କୋଉଠି ଲଗେଇବ ଯା।
ଦେଖିବା 99 ପାଖରେ କ'ଣ କ'ଣ ସୁବିଧା ସବୁ ରହୁଛି 99 ପାଖରେ, ସେଟା ଟିକେ ଦେଖିବା। ତ ବର୍ତ୍ତମାନ 99 ପାଖକୁ ଆମେ ପହଞ୍ଚି ଗଲୁଣୁ। ଏ ରହିଲା 99, 99 ରହିଲା ନାହିଁ ଯେ ଇଏ ଗରିବ ଲୋକଙ୍କର ସାହା ଭରସା ଏଠି। ଦେଖିବା କ'ଣ ଏ 99 ଭିତରେ ସବୁ।
ସେ ଗାଡ଼ି ସାଇଡ୍ କରୁଛନ୍ତି।
କେଉଁ ଗାଡ଼ିଟା? ଦେଖ ସବୁ, ଦେଖ କେଉଁ ଭଳିଆ ଜିନିଷ ସବୁ ଏଠି ରହିଛି।
ଏଇ ଟାଇପ୍ର।
ହଁ।
ଏଇ ଟାଇପ୍ର।
ଏ ସବୁ କ'ଣ 99?
ତମେ ଯୋଉ କୁହ ଏଇଟା ହେଲା।
ପଇସା କେଉଁଠି ପେମେଣ୍ଟ କରୁଛନ୍ତି? ମୁଁ ତାଙ୍କୁ ପଚାରିକି ଆସେ ରହ। ଭାଇ, କାର୍ଡ଼ ସ୍ୱାଇପ୍ ହେଉଛି ତ? ଫୋନ୍ପେ ଆଉ ATM card ହେଉନି? ATM card ହେଉନି। ଆଉ ଦେଖ, ଦେଖିବା କ'ଣ କରିବା ଆଉ। ସୋ ଫ୍ରେଣ୍ଡ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ଚାଲିଛି ଗୋଟେ ଗୋଟେ ଜିନିଷ, ଆପଣ ଦେଖନ୍ତୁ। ପ୍ରତ୍ୟେକ ଜିନିଷ ଏଠି ଆଭେଲେବଲ୍ ଅଛି 99ରେ, ବ୍ୟାଗ୍, ଡ୍ରେସ୍, ଭଲ ମନ୍ଦ ସହ। ତ ଦେଖାଯାଉ କବିତା କ'ଣ ଚଏସ୍ କରୁଛନ୍ତି। ଏ ତମର ପା ବସିବା ଭାଙ୍ଗି ଯାଇଛି। ଗ୍ଲାସ୍ ଫ୍ଲାସ୍ ସବୁ ଜାଗା ଆଭେଲେବଲ୍ ସାଙ୍ଗ, ଖାଲି ଦେଖୁଥାଅ, ମୁଁ ତମକୁ ଗୋଟାଟା ଆଇଟମ୍ ଦେଖାଉଛି।
ସିଲିଣ୍ଡର ଷ୍ଟାଣ୍ଡଟା ନେଇଯାଉନ।
କାଇଁ?
ଏଇ ଚକ ଥୋଇକିନା କରିବ ସବୁଠୁ ବେଟର।
ମାନେ ସିଲିଣ୍ଡର ଷ୍ଟାଣ୍ଡ ମାନେ?
ସିଲିଣ୍ଡର ଏଇ ଦେଖ।
ମୁଁ ଯେଉଁ ଜିନିଷ ଦେଖିଛି ଏଇଠି ଦେଖିବା ଆସ। ଏଇ ସବୁ ମୁଁ ଦେଖିଛି, ସବୁ ଛୋଟ ଛୋଟ ହେଇଯାଉଛି, ବୁଝିଲ କବିତାରେ? ଆମର କଟାକଟି ପାଇଁ ଯେଉଁ ଅସୁବିଧା ହୁଏ ନାହିଁ, ଏ ଛୁରୀରେ ହେବ ଯଦି ଗୋଟା ନେଇଯିବା। ଦେଖ, ସବୁ ପେଚକସରୁ ନଗେଇକି ସବୁ ମା ବାପାଙ୍କୁ ଛାଡ଼ିଦେଲେ ବୋଧେ ସବୁ ଜିନିଷ ମିଳୁଛି ନା କ'ଣ? ଓ, ଏଇଥିରୁ ଗୋଟା ନେବା। ସୋ ଫ୍ରେଣ୍ଡ, ଗ୍ୟାସ୍ ଲାଇଟ୍, ଏ ଗ୍ୟାସ୍ ଲାଇଟ୍ ଗୋଟା ବାହାରୁ ମୁଁ କିଣିଥିଲି, ମୋତେ ପାଖାପାଖି 140 ଟଙ୍କା ପାଖାପାଖି ଇଏ ପଡ଼ିଥିଲା ହେଲା। ଏଠି କିନ୍ତୁ 99। ଲୋକ ବି ଭଲ ଏଠି, କଷ୍ଟମର ଭିଡ଼ ଲାଗୁଛନ୍ତି। ଗରିବ ଲୋକଙ୍କ ସାହା ଭରସା ଇଏ। ଛୁଆଙ୍କର ସବୁ ଅଛି ଡ୍ରେସ୍, ଅବଶ୍ୟ ଏତେ ବ୍ରାଣ୍ଡେଡ଼ ନୁହଁ, ତଥାପି ଚଳିବ। ଗରିବ ଲୋକଙ୍କ ସାହା ଭରସା। 99ରେ ଆଉ କ'ଣ ମିଳିବ? ତୁ ଗୋଟା 99 କୁର୍ତ୍ତୀ ଗୋଟା ନେଇଯାଉନୁ। ଏଇ ଦେଖୁନି, ସବୁ ନଉନୁ। ଖାଇବା ଖାଇ ଗଞ୍ଜି ଗୁଡ଼ା ଯେଉଁ ଟଙ୍ଗା ହେଇଛି, ଇଏ 99 ଟିକେ ଠିକ୍ ଆକ୍ଚୁଆଲି, କିଛି ଅସୁବିଧା ନାହିଁ। ପ୍ୟାଣ୍ଟ ସବୁ ବି ଟଙ୍ଗା ହେଇଛି ଛୁଆମାନଙ୍କର। କିନ୍ତୁ 99 ଡ୍ରେସ୍ ସବୁ ଯେଉଁ ଛୋଟ ଛୁଆମାନଙ୍କର ଭଲ ଟଙ୍ଗା ହେଇଛି। ସୋ ଫ୍ରେଣ୍ଡ, ମୁଁ ଏଥିରୁ ଗୋଟା ନେଉଛି, ଏଇଟା ତ ନିହାତି ଦରକାର ବାରି ସଫାସଫି କରିବା ପାଇଁ। ଏଇଟା ଗୋଟା ଧର। ହଁ, ଦେଖିବା, ଧର, ବ୍ୟସ୍ତ କାହିଁ ହେଉଛି? ଆଉ ତୋର କେଉଁଠି ଚେୟାର ବସିଲା ବାଲା କେଉଁଠି ଅଛି ଦେଖ। ମୁଁ ହେଲମେଟଟା ଛାଡ଼ି ଦେଇଯାଇଛି। ମାନେ ବର୍ଣ୍ଣନା କରି ହେଉନାହିଁ ନା ନାଇଁ? ଇଏ କ'ଣ ବେ? ଇଏ ଗାଡ଼ି ତ୍ରିଶୂଳ। ଇଏ ବେଣ୍ଟ, ଭଲ ଭଲ ଜିନିଷ ସବୁ, ପନିକି ଫନିକି ଭାଇ।
ପନିକି ଦରକାର ନାହିଁ, କୋରୋନା ଗୋଟା ଯେ ସେ କୋରୋନାଟା ଫାଟି ଯାଇଛି ପଟା।
ନାଇଁ, ତାଙ୍କୁ ପଚାରୁନା ଆଉ କୁଆଡ଼େ ରଖିବେ ପୁରେଇ ପାରି, ତାଙ୍କର ମାଲ ଆସୁଥିବ ନା, ପଚାରନ୍ତୁ। ସେ ଏତେ ଇଏ ଗୁଡ଼ା ବହୁତ ପତଳା ପତଳା କରିଦେଇଛନ୍ତି।
ଏଇଟା ଠିକ୍ ଅଛି, ଏଇଟା ମଜବୁତ ଅଛି ନା?
ପୁରା ହଁ, ଏଇଟା ମଜବୁତ ଅଛି, ସେଇଟା ଚଳିବ, ସେଇଟା ନିହାତି ଦରକାର ଚାଷବାସ କରିବାକୁ ନା ନାଇଁ ମାଉସୀ? ଠିକ୍। ଆପଣଙ୍କ ଘର କେଉଁଠି? ପାଖରେ? ହଁ। ସୋ ଫ୍ରେଣ୍ଡ, ଚଷମା ସବୁ ବି ବର୍ତ୍ତମାନ ଏଠି ଲାଗିକି ରହିଛି। ବ୍ୟାଗ୍ ଫ୍ୟାଗ୍ ସବୁ, ଚପଲ ଫପଲ ସବୁ ଏଠି ହେଲା। ଆରେ ମୁଁ ତମର ସେ ବସିବା ଇଏଟା ଖୋଜୁଛି ମ।
ସୋ ଫ୍ରେଣ୍ଡ, ଦେଖ ଡବା ଫବା ମାନେ ମୁଁ ତୁମକୁ ଖାଲି ଦେଖେଇ ଦେଉଛି, ତୁମେ ଖାଲି କଳନା। ଏଇ ଗୋଟା ବସିଲା ବାଲା ଅଛି ରେ କବିତା, ଏ ବହୁତ ହାଲକା ଅଛି ରେ, ଭାଙ୍ଗି ତ ଯିବା।
ମଜବୁତ।
ନା, ଇଏ ବି ଭାଙ୍ଗିଯିବ ଦେଖ। ହଁ, ଇଏ ଭାଙ୍ଗିଯିବ, ଦେଖୁନୁ।
ଏତେ ବାଟ ବି ଏଗୁଡ଼ା ଘୋଷା ଘୋଷାରେ କିଏ?
ଆରେ ନେଇ ଚାଲ ଗୋଟା, ମୁଁ ତ ତୋତେ କହୁଛି, ପକା ତାକୁ।
ଆରେ ଏଗୁଡ଼ା କିଏ ମୋର ଧରିକି ନେଇ?
ଆରେ ତୁ ନଉନୁ।
ଏ ପଛରେ ସେ ଯୋଉ ପିଢା ଦେଖ ସେଇଟା।
ଆରେ ରେ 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 ରେ, କବିତା, ତୋର ଏଇଠି ଥୁଆ ହେଇଛି ତାହେଲେ। ଏ
ଇଏ ବହୁତ କମ।
ଏ ଭାଙ୍ଗିଯିବ ରେ ଭାଇ।
କିନ୍ତୁ ଏଇଟା ହିଁ ଆମ ପାଇଁ ଠିକ୍ ରେ।
ବସିକି ଦେଖିଲୁ ଟିକେ ତା ଦେହରେ।
ଏଇଟା ହିଁ ଆମ ପାଇଁ।
ହଁ, ଦେଖିଆ, ଏ ଭାଙ୍ଗିଯିବ ଇଏ। ଆରେ।
ଆଉ ଦେଖିଲେ କି ନେଇ ଯିବ।
ସେ କେଇଟା ହେଲାଣି ଦେଖେ, କେଇଟା ଜିନିଷ ହେଲାଣି?
ତାର ବାସ୍କେଟ।
ପାଞ୍ଚଟା ହେଇଗଲାଣି, ଆଉ ଗୋଟାଏ ହେଲେ ହେଇଯିବ। ଆ 99ରେ ଗାଡ଼ି I, ପୁଅ ପାଇଁ 99 ଗୋଟେ ଗାଡ଼ି ଦେଖିବ। ଏବେ ସତରେ ଗୁରା 99? ହଁ, ଏ ମୋତେ ବିଶ୍ୱାସ ହଉନାହିଁ ରେ କବିତା।
ହଁ, ସମସ୍ତେ।
ଏଗୁଡ଼ା 400 500 ଲେଖା ଦଶହରା ବେଳେ ଡାକୁଥାନ୍ତେ ବୋପା। ସୋ ଫ୍ରେଣ୍ଡ, ଆପଣ ଦେଖିପାରୁଥିବେ ହେଲା, ଛୁଆମାନଙ୍କର ସୁବିଧା ବି ହେବ। ଏଇଠୁ ଆସି ଗାଡ଼ି ନେଇଯିବେ। ଦେଖିବା କ'ଣ ରେଟ୍ ସେ ଦେଖିବା, ସେଠି ଯଦି ହେଇଗଲା ଠିକ୍ ଜାଣିବ, ମୁଁ ସବୁ ଟିକନିକ୍ ଜଣେଇବି। କେଉଁ ଗାଡ଼ି ତା ପାଇଁ ନେବୁ?
ଯୋଉ ଗାଡ଼ି ସେ ଖୋଜେ ସେଇ।
ଆଉ ଗାଡ଼ି ଗୁଡ଼ା ତ ଏବେ ନେଇଥିଲୁ, ଭାଙ୍ଗିଛି ସବୁ। ମ୍ୟାକ୍ସି ମ୍ୟାକ୍ସି ବାଲା ଯା ନେଇ ଆ। ଏଠି ସବୁ ଖେଳଣା ଆଇଟମ୍ ସବୁ ରହିଛି, ଏପଟେ ସବୁ ସ୍ନାକ୍ସ ଆଇଟମ୍, ଆଚାର ଫାଚାର ଆଇଟମ୍ ସବୁ ଜାଗା ଏଠି ଥୁଆ ହେଇଛି। ଦେଖ, ସବୁ ଆଇଟମ୍ ଥୁଆ ହେଇଛି। ଓ ଭାଇ, ସପିଂ ତ ଜବରଦସ୍ତ ଚାଲିଲାଣି। ମୁଁ ତ ଭଲ ଭଲ ଜିନିଷ ସବୁ ଖାଲି ଚାପଡ଼, କୁରାଢ଼ି, ହାତ ବଛାବଛି ଜିନିଷ ଗୋଟେଇ ସାରିଲିଣି। କାହିଁକିନା ମୁଁ ନିଜେ ମାର୍କେଟ ଉପରକୁ ଯାଇଛି, ବିଶ୍ୱାସ କର, ମିଳେ ବହୁତ ଅଧିକା ଅଧିକା ରେଟ୍ କୁହନ୍ତି ହେଲା। ଗୋଟାଏ ପ୍ରୁଫ୍ କହିବି, ଆପଣ ଜାଣିନେବେ। ଏମିତିଆ ଏଟେ ଏଟେ ଗାଡ଼ି ଗୁଡ଼ା ଦଶହରା ମାର୍କେଟ, ବାଲିଯାତ୍ରା ମାର୍କେଟ କେତେ ଟଙ୍କା ବିକ୍ରି ହୁଏ? ଅତି କମରେ 200 350 ଟଙ୍କା ବିକ୍ରି ହୁଏ। ଏଠି 99। ଦେଖ, ଏଡ଼େ ବଡ଼ ଗାଡ଼ି, ମୋ ମୋବାଇଲ କଭର ହେଇଯାଉଛି, ଦେଖୁଛ? ହଁ, ଏମିତିଆ ଟେବୁଲ୍ ହେଲେ ସବୁ କିଛି କାମ ଆରାମରେ କରିହେବ। ଆଉ ଛୁଆମାନଙ୍କର ଏଠି ଗାଧେଇବା ବୋର୍ଡ଼ ଦେଇଛି, ଦେଖ, ପାଣି ଫୁଲ୍ କରିଦେଇ ସେଥିରେ ବସିକି ଗାଧେଇବ, ଦେଖୁଛ? ବଲ୍ ମୁଁ ଦେଖୁଛି, ଏ ଯେଉଁ ଚପଲ ବି ଅଛି ଏଠି, ଦେଖୁଛ? ମୋ ଚପଲ ଉପରେ ମୋର ନିଘା ନାହିଁ। ନର୍ମାଲ ଚପଲ, କିନ୍ତୁ ଆସିଲେ ବି ଲୋକ ଫେରିକି ଯେମିତି ନ ଯାଆନ୍ତୁ। ଚପଲ ଫପଲ ଭଲ ଡିଜାଇନର ଚପଲ, ହଁ, ବଢ଼ିଆ ଅଛି ନା, ଟପ୍ ଟପ୍ ଜିନିଷ ଅଛି। ଆମେ ଚାହୁଁଛୁ ଆପଣ ନିହାତି ଏଠିକି ଆସନ୍ତୁ, 99ରେ ସପିଂ କରିକି ଯାଆନ୍ତୁ, ଦିଲ ଖୁସ ହେଇଯିବ। ଥରେ ଆସିକି ଦେଖ। ଅବଶ୍ୟ ଡ୍ରେସ୍ ପତ୍ର ବ୍ରାଣ୍ଡର କମ୍ ଅଛି, କିନ୍ତୁ ଆଉ ଯାହା ଘରର ସବୁ ଟିକନିକ୍ ମାନେ ତୁମ ଚାମଚଠୁ ନଗେଇକି ତୁମ ଘର ଡେଲିକାର ୟୁଜ୍ ଜିନିଷ ଆରାମରେ ପାଇଯିବେ। ସତ କହୁଛି, ଏଇ ତ ସବୁ ଦରକାର। ଆଉ ଏମିତିଆ ମାର୍କେଟ ଆକ୍ଚୁଆଲି ଦରକାର, ବାଲିଯାତ୍ରା ଭୁଲିଯିବ। ଏ ଦେଖ, ଏଠି ମୁଁ ରହିଲି, ଆଉ ପଛପଟେ ଆପଣମାନେ ରହିଲେ, ସବୁ ଏନ୍ଜୟ କରୁଛନ୍ତି। ଧନ୍ୟବାଦ ଆପଣଙ୍କୁ କୋଟି କୋଟି। ବଢ଼ିଆ ଅଛି 99। ଆଉ ଗଛ ମୂଳ ଗୁଡ଼ା କାଟନ୍ତି ଦେଖିବା। ସୋ ଫ୍ରେଣ୍ଡ ଦେଖ, ଅବଶ୍ୟ ଆପଣମାନେ ତ ରବଲ ଡଙ୍କି ଦେଖିଥିବେ ଆଗରୁ, ମୁଁ ତ କେବେ ଦେଖିନାହିଁ ରବଲ ଡଙ୍କି। ଦେଖ ରବଲ ଡଙ୍କି ଦେଖିଲ ମା, ମୋର ଛିନଛତରିଆ ଜିନିଷ। ରବଲ ଡଙ୍କି, କାଠ ଡଙ୍କି, ଷ୍ଟିଲ୍ ଡଙ୍କି, ହେଲା, ସବୁ ଗ୍ରେଡ୍ ଗ୍ରେଡ୍ ଜିନିଷ ସବୁ ଥୁଆ ହେଇକି ରହୁଛି। ଏଥିରେ ଟିକେ ଦେଖିବା, ଏଥିରେ ନାଇଁ, ଏଥିରେ କିଛି ନାହିଁ। ଏଗୁଡ଼ା ଗଛ କଟାକଟି ଜିନିଷ, ତାର କଟାକଟି ଜିନିଷ ହେଲା। ଆପଣ ବିଶ୍ୱାସ ରଖନ୍ତୁ, ଏ ଜିନିଷ ସବୁ ମାର୍କେଟରେ କିଣନ୍ତୁ, କେତେ ଟଙ୍କା ପଡ଼ିବ ହେଲା। ଆ ବିଷୟରେ ସବୁ ଥାକ ଲାଗିକି ରହିଛି। ସେଟା ପାଣି ପାଇପ୍ର ସବୁ ବଡ଼ ବଡ଼ ଡଙ୍କି। ଏ କବିତା, ଇଏ ସେ ଡଙ୍କି ଗୋଟା ନେଇ ଚାଲୁ, ବଡ଼ ଛଣା ଡଙ୍କି। ହଁ, ଏଇଟା ତିନି ସେଟ୍ ବୋଧେ। ହଁ, ଅଛି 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 ବୋଧେ।
ଏମିତି ଥୁଆ ହେଇଛି ରୋଷେଇ।
ଥାଉ ଥାଉ, ନେଇ ନା ଥାଉ। ହଁ, କ'ଣ କହିଲ? ଠାକୁର ଘଣ୍ଟି ପାଇଲୁ? ନାଇଁ, ଏଠି ନଥାବ। କେଉଁଠି ଦେଖିବା, ଦେଖି କେଉଁଠି ଘଣ୍ଟି ରହିଲା? ଯେଉଁଟା ଇଚ୍ଛା ତୋର ସେଇଟା ନେଇ ଚାଲ। ସବୁ ଫେଣ୍ଟିଲା ବାଲା ସବୁ ନା, ହାତରେ ଏମିତି କରିକି ଫେଣ୍ଟିବ। ଆଉ ପାଣି ଡବା ଏଗୁଡ଼ା କ'ଣ ବି? ତୋର ତ ଖାଲି ଷ୍ଟେସନାରୀ ରଖିବାକୁ ତୁ ତ ଆଗୁଆ, ଆଉ କିଛି ତୋର ନୁହଁ। ଷ୍ଟେସନାରୀଟା ରଖିବାକୁ ତୋର ଆଗୁଆ। ଆଉ ଭଲ ଭଲ ଜିନିଷ ଦେଖିବୁ ନା ଆଉ ଯେମିତି ନା, ଯେତିକି ଆମର ଦରକାର ଭାଇ, ଭଲ ଭଲ। ଏ ପର୍ଦ୍ଦା ଦେବେ। ଆରେ ଏସବୁ ପର୍ଦ୍ଦା କି ଏସବୁ? ଏଗୁଡ଼ା କ'ଣ, କାହାର ଏଗୁଡ଼ା? ମାନେ ଝରକାର ତ, ଝରକାର। ହଁ, ଇଚ୍ଛା ହଉନି ବା? ମୁଁ ତୋର ମନା କରିଦେଉଛି, ତୁ ମୋର ମନା କରିଦେଉଛୁ, ମାନିବାକୁ ପଡ଼ିବ ତୋତେ ଏବେ କବିତା। ଚାଲ ଚାଲ, ମନା ତ କଲୁ, ଆଉ କ'ଣ କରିବା? ତ ଫ୍ରେଣ୍ଡ ଦେଖନ୍ତୁ, ସାର୍ଟ ସବୁ ଟିକେ ରହୁଛି ନନ୍ ବ୍ରାଣ୍ଡ ଟାଇପ୍ର, କିନ୍ତୁ ଚଳିବ। 99 କି? ହଁ, ଦେଖିଲ, ଇଏ କ'ଣ 99 କି ଖରାପ ଭାଇ? ଗଞ୍ଜି ଛିନଛତ୍ରିଆ ଏଗୁଡ଼ା, କିନ୍ତୁ ଆମ ଦେହକୁ ହେବ ନାହିଁ ଏଗୁଡ଼ା। ସେଲ୍ ଫର୍ 99 ଦେଖ।
ସବୁ ପ୍ରକାର ଝିଅ ପୁଅଠୁ ନଗେଇ ଯାହା ଦରକାର, ଛୋଟ ପିଲାଙ୍କର ଜିନିଷଠୁ ସବୁ କିଛି is great. ସବୁଟା କୁଆଡ଼େ ଗଲା? ଭଲ ମୁଁ ସବୁ ପଇସା ଭାଇକି ପେମେଣ୍ଟ କଲି। ଭାଇ ନିଅ, ଛଅଟା ଆଇଟମ୍ ନେଇଛି। ଆଉ ମାନେ ଏସବୁ ନିହାତି ପୁରା ଦରକାରୀ ଜିନିଷ ସବୁ ହିଁ ନେଇଛି। ଧନ୍ୟବାଦ ଭାଇ, ଆମେ ପୁଣି ଥରେ ଆଶା ରଖୁଛୁ ଆସିବୁ। ଧର, ଏଇଟା କହିଲ। ହଁ, ଆଉ ଆକୁ ନେବା କୋଉଥିରେ ଭାଇ?
ସେ ଦେବେ ବୋଧେ ସେଠି।
ଧର, ଏଇଟା ଧର, ଏଇଟା ଧର, ଧର, ଧର। ତ ଫ୍ରେଣ୍ଡ, ଆମର ସପିଂ ହେଇଗଲା। ଭଲରେ ଦେଖେଇବି ଘରେ କ'ଣ କ'ଣ ଜିନିଷ ଦରକାର ହେବ। ଚାଲ, ସବୁ ସପିଂ ଆରାମରେ ହେଇଗଲା।
ये दो पीस का 99।
हैं?
दो पीस का।
दो पीस का।
और एक ले लीजिए।
आप थोड़ा चेक कर दीजिए।
एक, दो, तीन, चार, पाँच, छः।
ये दूसरा कुछ ले लेगा तो उसका जगह में नहीं होगा? ऐसा क्यों भैया?
क्या करेंगे?
99, ओ 99 का दो पीस ना, तो ଆଉ ଗୋଟେ ପିସ୍।
तो उसी लिए तो हम उसके नहीं रख दीजिए।
ସେଇଥିରେ ଧରିକି ଯିବ। ଦେଖିବା, ଆମର ସେଠି ବଡ଼ ବସ୍ତା ବାହାର କରି ପୁରେଇ ଦେବା ଆଉ ହେଲା। ସୋ ଚାଲ ଫ୍ରେଣ୍ଡ, ବର୍ତ୍ତମାନ ତ ସପିଂ ଫପିଂ ସବୁ ହେଇଗଲା। ହଁ, ନେଇକି ଆସିଥାନ୍ତ, କ'ଣ ନେଇକି ଆସିଥାନ୍ତ? ତ ଚାଲ ଫ୍ରେଣ୍ଡ, ମାର୍କେଟଟା କିନ୍ତୁ ଟପ୍ ଲାଗିଲା। ଦେଖିବା ପୁଣି ନେକ୍ସଟ ଟାଇମ୍ ଭଲ ଭଲ ଜିନିଷ ଅଛି। ମୁଁ ତ ନିହାତି ଏଠିକି ଆସିବି, ରେଗୁଲାର ଆସିବି। ମୁଁ ଦେଖିନଥିଲି କେବେ।
ତମ ପାଇଁ ହାଫ୍ ପ୍ୟାଣ୍ଟ ନେଲନି, ପିନ୍ଧିଥାନ୍ତ।
ହଁ।
ହାଫ୍ ପ୍ୟାଣ୍ଟ ନେଲନି, ପିନ୍ଧିଥାନ୍ତ।
ହାଫ୍ ପ୍ୟାଣ୍ଟ? ଆବେ ଲୁଙ୍ଗିରେ ତ ମୋ ଜୀବନ, ଆଉ ମୁଁ ହାଫ୍ ପ୍ୟାଣ୍ଟ ନେଇ କ'ଣ କରିବି? ତ ଫ୍ରେଣ୍ଡ, କାମ ତ ସରିଲା। ବର୍ତ୍ତମାନ ଚାଲ ଯିବା ଏବେ ଘରକୁ। କ'ଣ କ'ଣ କିଣିଛି, କ'ଣ କ'ଣ ୟୁଜ୍ ହେବ, ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ବର୍ତ୍ତମାନ ଦେଖନ୍ତୁ।
ଫାଷ୍ଟ।
ଯାହା ଯାହା ଆମେ ଆଣିଛୁ, ମୁଁ ଆପଣଙ୍କୁ ଗୋଟେ ଗୋଟେ ହିସାବ ଦେଉଛି ଆଉ କ'ଣ କ'ଣ କାମରେ ଲାଗିବ। ଘରୋଇ ଜିନିଷ ସବୁ ଯାକ ଟପ୍ରେ ରହିଲା। ପ୍ରଥମେ ଗୋଟେ ଘଣ୍ଟି ହେଲା, ଯାହାକି ଆ ରେଟ୍ ଆମେ ବୁଝିଥିଲୁ ଗୋଟେ
160 ନା କେତେ ଆସିବ?
160, 130 ହେଲା। ତ ଆମେ ଚେକ୍ କରିକି ଆଣିଲୁ ହେଲା। ସେ ପୁଣି ଗୋଟେ ଧରିଥିଲୁ ହେଲା, ଗୋଟେ ଧରିଥିଲୁ। ସବୁ ତ 99 ତାଙ୍କର ଲାଭ କରିବାକୁ ବି ରଖିଥିଲେ, କିନ୍ତୁ ସିଏ କହିଲେ ନାଇଁ, ଆ ସାଥିରେ ଆଉ ଗୋଟେ ଫ୍ରି ଅଛି, ଯାହାକି ଏଇଟା ଆମକୁ ଦୁଇଟା ସିଏ ଦେଲେ ହେଲା। ଏଇଟା ଯେଉଁ ଗରମ ଗରମ ଆଳୁ ଚଟଣି କଲାବେଳେ ଚକୁଟା ହେବାରେ ଏଇଟା ହେଲ୍ପ ଦେବ। ଆହୁରି ଅନେକ ଜିନିଷରେ ବି ହେଲ୍ପ ଦେବ। ଯିଏ ଅଧିକା ଗପିବ ତା ଗାଲରେ ଏମିତି କଣ ମାରିଦେବି ହେଲା। ଚାଇନିଜ ଛୁରୀ ହେଲା। ତ ଇଏ ଜିନିଷ ଆଣି ବୋପାଲୋ ଧାର ଗୋଟେ ନା ଫେଭରେଟ୍ ଜିନିଷ ମୋର, ସବୁବେଳେ ଏନି ଟାଇମ୍ ଦରକାର। କିନ୍ତୁ ମୋ ପାଖରେ ଯେଉଁଟା ଅଛି ହେଲା, ଏଇଟା ମୋ ପାଖରେ ଯେଉଁଟା ଅଛି, କେବଳ ଏଇ ଗୋଟାକ ଅଛି, ଏଇଟା ନାହିଁ। ଏଇଟାରେ କ'ଣ ହୁଏ ନା, ମୁଁ ବଡ଼ ବାଲା ଯେଉଁ ରମ୍ପାରେ ରାମ୍ପୁଥିଲି, କାଲି ଅଳିଆ ଗଦା କରୁଥିଲି, ଏଇଟା ଦରକାର ହେଉଥିଲା। କିନ୍ତୁ ଏଇଟା ଯେଉଁ ସୁବିଧା ହେଲା, ଏପଟେ କୋଢ଼େଇ ଦେବ, ଏପଟେ ଗଛ ଗୁଡ଼ାକ ଏକାଥରେ ତାଡ଼ି ଆଣିବ, ମୋର କାମ ହେଇଗଲା। ଏଇ ଗୋଟା ଏ ଯେଉଁ କଢ଼େଇ ଆଣିଲି, ଏଇଟା କଲା ପରେ ଜଣା ପଡ଼ିବ, କାହିଁକି ନା ମୋତେ ଟିକେ କାହିଁ ଇଏ ଷ୍ଟିଲ୍ ଭଳିଆ ଜଣା ପଡ଼ୁଛି। ଷ୍ଟିଲ୍ ରହିଥାଏ ନା କଳା ପର୍ଦ୍ଦା ତା ଦେହରେ ପକେଇଥାନ୍ତି? ଆଚ୍ଛା, ରୋଷେଇ କଲା ପରେ ଜଣା ପଡ଼ିବ ଆର ରେଟ୍ କ'ଣ। ସେଥିପାଇଁ 99 ଏତେ କମରେ ମିଳିବା କଥା ନୁହଁ।
ଆଉ ପ୍ରାଇସଟା କିନ୍ତୁ ପ୍ରବଳ ଥାଏ।
ଆଉ ଏଇଟା ଯୋଉଟା ଆଣିଲେ, ଏଇଟା କପିଟା ପଛପଟ ପୁରା ଶାନ୍ତି ରହିବ।
ବସିବ।
ସୋ ଏଇଟା ଗୋଟେ ଆଣିଲି। ସୋ ବର୍ତ୍ତମାନ ଆପଣ ଦେଖିପାରୁଥିବେ।
ତମ ପୁଅର ଗାଡ଼ି କଥା ଭାବିଲି ଯେ, କିନ୍ତୁ ତା ପାଖରେ ନାହିଁ ମୋ ପୁଅକୁ।
ଏକରୁ ପଳେଇ।
ହଁ।